ଟୁର୍ଣାମେଣ୍ଟ 12 ନମ୍ବର ଜୋନ୍ ମଧୁପୁର ଗଡ଼ ପଡ଼ିଆରେ ଉଦ୍ଘାଟନ କରାଯାଇଛି। ସବୁ ବର୍ଷ ପରି ଏବର୍ଷ ବି କରୋନା କଟକଣା ଭିତରେ ପାଳିତ ହୋଇଛି କେଡିଏମ୍ ସପ୍ତମ ବାର୍ଷିକ ଟୁର୍ଣାମେଣ୍ଟ। ଉକ୍ତ ଉଦ୍ଘାଟନ ଦିବସରେ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ମହୋଦୟ ତଥା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ଉଦ୍ଘାଟନ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା, ଧର୍ମଶାଳା ବ୍ଲକର ସଭାପତି ଜଳଧର ମହାନ୍ତି, ଧର୍ମଶାଳା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ମମତା ଦଣ୍ଡପାଟ, ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ମଧୁପୁର ଗଡ଼ର ବିଜୁ ଜନତା ଦଳର ସଭାପତି ଜଗଦୀଶ ଜେନାମଣି ଉକ୍ତ ସଭାରେ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ଜେନାପୁର ସହିତ ଅଣ୍ଟିଆ ରହିଥିବା ବେଳେ ପ୍ରଥମେ ଟସ୍ ଜିତି ଅଣ୍ଟିଆ ବ୍ୟାଟିଂ କରିଥିବା ବେଳେ ଅପରପଟେ ଜେନାପୁର ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।